ନିଜ ବାପା ଉତ୍ତମ ମହାନ୍ତିଙ୍କ ପାଇଁ ଶେଷରେ ଲଣ୍ଡା ହେଲେ ପୁଅ ବାବୁସାନ ମହାନ୍ତି। ତେବେ ଏବେ ପ୍ରୟାଗରାଜରୁ ନିଜ ବାପାଙ୍କ ଅସ୍ଥି ବିସର୍ଜନ କରି ପୁରୀ ଆସି ମୁଣ୍ଡନ ହୋଇଛନ୍ତି ସୁପରଷ୍ଟାର ହିରୋ ବାବୁସାନ ମହାନ୍ତି। ଆପଣ ଜାଣିଥିବେ, ମାର୍ଚ୍ଚ ମାସରେ ଯେତେବେଳେ ଅଭିନେତା ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ହୋଇଥିଲା, ସେତେବେଳେ ଗୋଟେ ଲଣ୍ଡା ହୋଇପାରିନଥିଲେ ପୁଅ ବାବୁସାନ ମହାନ୍ତି। ଆଉ ସେତେବେଳେ ଚାଲିଥିଲା ତାଙ୍କର ନୂଆ ଏକ ଫିଲ୍ମର ସୁଟିଂ। ନିଜ ଫିଲ୍ମରେ ବ୍ୟସ୍ତ ରହି ଏବେ ଲଣ୍ଡା ହୋଇପାରେ ସେତେବେଳେ ଅଭିନେତା ବାବୁସାନ ମହାନ୍ତି। ଆଉ ବର୍ତ୍ତମାନ ଏବେ ବାପାଙ୍କର ମୃତ୍ୟୁର 3 ମାସ ପରେ ପୁଣି ଥରେ ଲଣ୍ଡା ହୋଇ ମୁଣ୍ଡନ ହୋଇ ନିଜ ବାପାଙ୍କର ଏବେ ସବୁ କ୍ରିୟାକର୍ମ ସାରିଛନ୍ତି ପୁଅ ବାବୁସାନ ମହାନ୍ତି। ତେବେ ସୂଚନା ମୁତାବକ ଏବେ ସେ ନିଜ ସ୍ତ୍ରୀ ତୃପ୍ତିଙ୍କ ସହିତ, ମା ଅପରାଜିତା ମହାନ୍ତିଙ୍କ ସହିତ ଏବେ କୁଆଡ଼େ ପ୍ରୟାଗରାଜରେ ଏବେ ଅସ୍ଥି ବିସର୍ଜନ କରି ଫେରିଛନ୍ତି ସିଧା ପୁରୀକୁ। ଆଉ ପୁରୀକୁ ଆସିବା ପରେ ଏବେ ନିଜ ବାପାଙ୍କ ପାଇଁ ସେ ଲଣ୍ଡା ହୋଇ ସମସ୍ତ ପ୍ରକାର କ୍ରିୟାକର୍ମ ସାରିଥିବାର ସୂଚନା ହେଉଛି। ତେବେ ଶେଷରେ ନିଜ ବାପାଙ୍କ ପାଇଁ କୁଆଡ଼େ ଏବେ ଅଭିନେତା ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ ମହାନ୍ତି ଏକ ଲଣ୍ଡା ହୋଇଥିବାର ସୂଚନା।